ଭଦ୍ରକ ଜିଲ୍ଲା ଧାମନଗର ସ୍ଥିତ ଜୟନଗର ପଡ଼ିଆଠାରେ 3 ଦିନ ବ୍ୟାପୀ ବିଶ୍ୱଶାନ୍ତି ମହାପ୍ରଭୁ ଜଗନ୍ନାଥଙ୍କ 32 ବେଶ ଓଁ ଶ୍ରୀ ବିଷ୍ଣୁ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଛି। ଏହି ଅବସରରେ ନଦୀରୁ ମହିଳାମାନେ କଳସ ଶୋଭାଯାତ୍ରା କରି ବଜାର ପରିକ୍ରମା କରି ଯଜ୍ଞସ୍ଥଳରେ ପହଞ୍ଚିଥିଲେ।
ସୁଭଦ୍ରା ଚ ସୁଦର୍ଶନ ଦାରୁ ବ୍ରହ୍ମସ୍ୱରୂପାୟ ଚତୁର୍ଧା ମୂର୍ତ୍ତୟେ ନମଃ। ଶିକ୍ଷାବିତ୍ ନିତ୍ୟାନନ୍ଦ ବିଶ୍ୱାଳଙ୍କର ପାଠାଗାର ଉନ୍ମୋଚିତ କାରଣରୁ ଏଠାରେ ଗତକାଲିଠାରୁ ତ୍ରିଦିବସୀୟ ପଞ୍ଚକୁଣ୍ଡୀୟ ବିଶ୍ୱ ଶାନ୍ତି ବିଷ୍ଣୁ ମହାଯଜ୍ଞ ଅନୁଷ୍ଠିତ ହେଉଛି। ଏଠି 27 ଜଣ ମହାବିଦ୍ୱାନ ବର୍ଗ ଆସି ବିଷ୍ଣୁ ଯାଗରେ ସମ୍ମିଳିତ ହୋଇଛନ୍ତି। ଜଗନ୍ନାଥଙ୍କର ଏଠି ଅନନ୍ତ ମହିମା କାରଣରୁ।
ସେପଟେ ଭଦ୍ରକ ଜିଲ୍ଲାପାଳ ପହଞ୍ଚି ମହାପ୍ରଭୁଙ୍କ 32 ବେଶ ବୁଲି ଦେଖିଥିଲେ। ଏହି ଅବସରରେ ଆଖପାଖ ଅଞ୍ଚଳର ଅନେକ ଭକ୍ତଙ୍କ ସମାଗମ ହୋଇଥିଲା। ଏଥିସହ ଶିକ୍ଷାବିତ୍ ନିତ୍ୟାନନ୍ଦ ବିଶ୍ୱାଳ ସ୍ମୃତି ପାଠାଗାର ଆସନ୍ତା 4 ତାରିଖରେ ଉଦ୍ଘାଟନ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀ କରି ନିତ୍ୟାନନ୍ଦ ବିଶ୍ୱାଳ ସ୍ମୃତି କମିଟି ସୂଚନା ଦେଇଛନ୍ତି। 3 ଦିନ ଧରି ବିଭିନ୍ନ ପ୍ରବଚନ ତଥା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।
ମହାପାତ୍ର, ସଭାପତି, କାର୍ଯ୍ୟକାରୀ କମିଟି, ନିତ୍ୟାନନ୍ଦ ବିଶ୍ୱାଳ ସ୍ମାରକୀ ପାଠାଗାର ଓ ଯଜ୍ଞ କମିଟି। ଏଠାରେ ଧାମନଗର ହାଇସ୍କୁଲ ପରିସରରେ ନିତ୍ୟାନନ୍ଦ ବିଶ୍ୱାଳଙ୍କ ନାମରେ ଏକ ପାଠାଗାର 2018ରେ ଆରମ୍ଭ କରାଯାଇଥିଲା, ତାହା ବର୍ତ୍ତମାନ ଶେଷ ହୋଇଛି।
ଭଦ୍ରକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।